ମା ମଙ୍ଗଳା ମିଶନ ଶକ୍ତି ଫେଡେରେସନ ମହିଳା ମହାସଂଘ ତରଫରୁ ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜନଗର ଥାନା ଅଧୀନ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ବାଉଁଶମୂଳ ବଜାରରେ ଠିପିଖୋଲା ମଦ ଦୋକାନକୁ ବିରୋଧ ପରେ 2018 ମସିହାରେ ଏହାକୁ ବନ୍ଦ କରାଯାଇଥିଲା। ପୁନଶ୍ଚ 4 ମାସ ହେବ ଠିପିଖୋଲା ମଦ ଦୋକାନ ଖୋଲି ବିକ୍ରି କରୁଛନ୍ତି ମଦ ବ୍ୟବସାୟୀ। ହେଲେ ସରକାରଙ୍କ ନିୟମ ଅଛି, ସ୍କୁଲ, କଲେଜ, ମଠ, ମନ୍ଦିରରୁ ଦୂରରେ ମଦ ଦୋକାନ ଖୋଲିବା କଥା। ହେଲେ ଚାନ୍ଦି ବାଉଁଶମୂଳ ଛକରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ, ବାଉଁଶମୂଳ ଅଙ୍ଗନବାଡି କେନ୍ଦ୍ର, ବାଉଁଶମୂଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଲାଗି ଖୋଲାଯାଇଛି, ଯାହାଫଳରେ କୁନି କୁନି ପିଲାମାନଙ୍କ ପାଇଁ ଭୟର ବାତାବରଣ ମଧ୍ୟ ସୃଷ୍ଟି କରୁଛି। ପୂର୍ବରୁ ମଧ୍ୟ ଏହି ସ୍ଥାନରେ ମଦ ଦୋକାନକୁ ମହିଳା ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯାଇ ମଦ ଦୋକାନକୁ ବନ୍ଦ କରାଯାଇଥିଲା। ଏବେ ପୁନଶ୍ଚ ସେହି ସ୍ଥାନରେ ଦୋକାନ ଖୋଲିବାରୁ ବିରୋଧ କରିଥିଲେ ମଧ୍ୟ ଦୋକାନ ମାଲିକ ସାଧାରଣ ଲୋକଙ୍କୁ ଡରେଇ ଧମକେଇ ପୁଣି ସେହି ସ୍ଥାନରେ ମଦ ଦୋକାନ ଖୋଲି 4 ମାସ ହେଲାଣି ବ୍ୟବସାୟ କରୁଛନ୍ତି। ମା ମଙ୍ଗଳା ମିଶନ ଶକ୍ତି ମହିଳାମାନଙ୍କ ଅଭିଯୋଗ ଯେ ମଦ ଦୋକାନ ପାଖରେ ଥିବା ସ୍କୁଲ ଛାତ୍ରମାନେ ମଧ୍ୟ ମଦ ପିଇ ଦେଉଛନ୍ତି। ମଦ ଦୋକାନ ଆଖପାଖରେ ଅସାମାଜିକ ମଦୁଆଙ୍କ ଆଡ୍ଡା ଜମିବାରୁ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ମଧ୍ୟ ଭୟରେ ନ ଯିବାରୁ ଅଭିଭାବକମାନଙ୍କୁ ସାଙ୍ଗରେ ଯିବାକୁ ପଡୁଛି। ଅଭିଭାବକ ଫେରିବା ବାଟରେ ମଧ୍ୟ ମଦୁଆମାନେ ଅଶ୍ଳୀଳ ଭାଷା ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ଦୀର୍ଘ ସମୟ ମଦ ବିରୋଧୀ ସ୍ଲୋଗାନ ମାନ ଦେଇ ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ସହିତ ମଦ ଦୋକାନ ବନ୍ଦ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସସ୍ମିତା ପାତ୍ର। ଇଏ ଯେଉଁ ମଦ ଛୋଟ ଯେଉଁ କାଉଣ୍ଟରଟି ଖୋଲା ହେଇଛି ଛୋଟ ପିଲା ବାଉଁଶ ମୂଳରେ, 18 ମସିହାରେ ଆମେ ବି ମଦ ଉଠେଇ ଦେଇଥିଲୁ, ପୁଣି ବି ମଦ ଖୋଲା ହେଲାଣି। ଯେହେତୁ ଛୋଟ ପିଲାମାନେ ନଷ୍ଟ ହେଇଗଲେଣି, ଯେଉଁ ଛୋଟ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଯେଉଁ ଘରୁ 10 ଟଙ୍କା 5 ଟଙ୍କା ଆଣୁଛନ୍ତି, ତା ବି ସେ ପିଇକିରି ଯାଉଛନ୍ତି। ଆଉ ଯାହା ତ ଆମ ସ୍ୱାମୀମାନେ ହେଉଛନ୍ତି ରାସ୍ତାଘାଟରେ ଗଡ଼ୁଛନ୍ତି, ଆଉ ତାକୁ ତ କହିହେବନି। ଯେଉଁ ମେଡ଼ିକାଲ ଯେଉଁ ଖର୍ଚ୍ଚ ହେଉଛି, ସେ ମେଡ଼ିକାଲ ପଇସାଟା କିଏ ବହନ କରୁଛି? ପୁଣି ଖୋଲା ହେଇଛି, କେମିତି ଖୋଲା ହେଲା ସେଟାକୁ ଆମେ କହିପାରିବୁ। ଆସି 6 ମାସ ହେଇଗଲାଣି। ଆମେ ବି ନିଶା ନିବାରଣକୁ ଜଣେଇଥିଲୁ, ନ ଉଠିଲେ ଆମେ ପୁରା ଟୋଟାଲି ଭାଙ୍ଗି ରହୁଛି, ଫାଡ଼ି ଦେବୁ।
ହଁ, ମୁଁ ସୁମିତ୍ରା ରାଉଳ, ଚାନ୍ଦି ବାଉଁଶମୂଳ ପଞ୍ଚାୟତ ରାଜନଗରରୁ ଆସିଛୁ। ଆମେ ମହାସଂଘ ଅଫିସରେ ଆମେ ଅଛୁ, ଇସି ମେମ୍ବର ସବୁ। ସମସ୍ୟା ଏ ଆମ ପଞ୍ଚାୟତ, ଆମ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଗୋଟେ ଛୋଟିଆ ପଞ୍ଚାୟତ, ତା ଭିତରେ ଦୁଇଟା ମଦ ଦୋକାନ ଥିଲା, ଗୋଟେ ଠିପି ଗଲା, ଗୋଟେ ଠିପି ବନ୍ଦ। ଆମେ 2018 ମସିହାରେ ଲାଗିକି ଏମିତି କଲେକ୍ଟରଙ୍କ ପାଖକୁ ଆସି ତହସିଲଦାର, ଏସ୍ପି ଯାଇକି ତାକୁ ବନ୍ଦ କରିଦେଇଥିଲୁ। ଦୁଇଟା ଯାକ ବନ୍ଦ ହେଇଯାଇଥିଲା 2018 ପରେ। ଏବେ ଆସି 4 ମାସ ହେବ ଏ ଠିପି ଖୋଲା ବାଲା ଖୋଲିଛନ୍ତି। ଆମେ ଏବେ ଅଭିଯୋଗ କରିବାକୁ ଆସିଛୁ, କଲେକ୍ଟରକୁ କରିବୁ। ଆମେ ସିଡି ପୋଷ୍ଟ କରିଥିଲୁ। ତାପରେ ଆମ ପଞ୍ଚାୟତରେ ଆମର ସରପଞ୍ଚ ଥିଲେ, ଆମର ଆସିଛୁ ପୁଣି ଏଠି କଲେକ୍ଟର, ଏସ୍ପି, ତହସିଲଦାର, ଆମ ରାଜନଗର ଥାନା ଆଇସିଆଇ ଆମେ।
ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କର ଏ ଦାବି ପୂରଣ ନ କରେ, କ'ଣ କହିବେ?
ପୂରଣ କଲେ ଆମର ହେଉଛି ଚାନ୍ଦି ବାଉଁଶମୂଳ ପଞ୍ଚାୟତରେ ଆମେ 116 ଏସ୍ଏଚ୍ଜି ମେମ୍ବର, ମାନେ ଏସ୍ଏଚ୍ଜି ଗ୍ରୁପ୍, ପ୍ରତ୍ୟେକ ମେମ୍ବର 15 ଲେଖା। ଆମେ ସବୁ ସ୍ତ୍ରୀ ଲୋକ ଆସିକି ବସିବୁ ରାଜରାସ୍ତାରେ।
ଗୋଟେ ଥିଲା, ଦୁଇଟା ଥିଲା, ଆମେ ଉଠେଇ ଦେଇଥିଲୁ। ତାପରେ ଏବେ ଯାଇ ମଦ କାଉଣ୍ଟର ରାତାରାତି ବସେଇଲେ। ଆମେ ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ଡାକି ମିଟିଂ କଲୁ। ମିଟିଂ କଲା ପରେ ସେ କହିଲେ, ତୁମେ ନିଶା ନିବାରଣ କେନ୍ଦ୍ରରେ ଆପ୍ଲିକେସନ୍ ଗୋଟେ ଦିଅ। ଆମେ ନିଶା ନିବାରଣ କେନ୍ଦ୍ର ଆପ୍ଲିକେସନ୍ ଦେଲୁ। ତାପରେ କଲେକ୍ଟର ଅଫିସ୍ କି ସ୍ପିଡ଼ି ଫୋନ୍ ପୋଷ୍ଟ କଲୁ। ଆମେ ସବୁ କରିସାରିଲା ପରେ ବି କିଛି ଆମର ସମାଧାନର ବାଟ ଆମେ ପାଇଲୁ ନାହିଁ। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ଚେଷ୍ଟା କଲୁ, ଆସିଲୁ, ଆଉ କ'ଣ।
ଆଚ୍ଛା, ଆପଣ ତ ମଦ ବିକ୍ରି ହେଲେ ତ ରାଜସ୍ୱ ବଢୁଛି, ଆପଣ
ହଁ, ରାଜସ୍ୱ ବଢ଼ୁଛି, ବଢ଼ୁ, ଆମେ କିଛି ମନା କରୁନୁ। ସରକାର ତାକୁ ଆଲାଉ କରିଛି ବଢ଼ିବା ପାଇଁ, ବଢ଼ୁ। ଆମର ଏ ଯେଉଁ ଆମ ରାସ୍ତାଘାଟରେ ଅନ୍ୟ ଆଡ଼େ ବସଉନାହାନ୍ତି, ଆମ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଭିତରେ ବସେଇଥିଲେ। ଆମର ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲ ତିନିଟା ଚାରିଟା ଅଛି, ସେଥିପାଇଁ ପିଲା ଛୁଆ ସବୁ ନଷ୍ଟ ହେଇଯାଉଛନ୍ତି ବୋଲି ଆମେ ଉଠେଇ ଦେଇଥିଲୁ। ତାପରେ ସିଏ ଯାଇକି ବସେଇଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି, ଆମେ 99 ମସିହା ପାଇଁ ନେଇଛୁ ଆମେ ଲିଜ୍। ଯଦି ଲିଜ୍ 99 ମସିହା ପାଇଁ ନେଇଛନ୍ତି, ସେ ଅଦର ଜାଗାରେ କରୁନାହାନ୍ତି କାଉଣ୍ଟର, ଆମେ ମନା କରୁନୁ।
ଆଚ୍ଛା, ଯୋଉ ମିଶନ ଶକ୍ତିରେ ଟଙ୍କା ମିଳୁଛି, ସ୍କୁଟି ମିଳୁଛି, ଚାଉଳ ମିଳୁଛି, ଏଟା ସେ ରାଜସ୍ୱ।
ଆଜ୍ଞା। ହଁ।
ତାକୁ କାହିଁ ବିରୋଧ କରୁଛନ୍ତି ଆପଣ?
ତାକୁ ବିରୋଧ କରାଯାଉଛି। ସ୍ୱାମୀ ପିଉଛନ୍ତି, ପିଲା ଛୁଆ ପିଉଛନ୍ତି, ସିଏ ନେଇକି ଅନ୍ୟ ଆଡ଼େ ବସଉନାହାନ୍ତି, ଆମର କିଛି ଆପତ୍ତି ନାହିଁ। ଆମ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତ ଅଫିସ ପାଖ ହେଇଯାଉଛି, ସ୍କୁଲ ପାଖ ହେଇଯାଉଛି। ତାପରେ ସେଠି ଆମର ଆଉ ଯେ ଅଫିସ ସବୁ ଅଛି, ତହସିଲ ଅଫିସ ଅଛି, ସେ ଅଫିସ ମାନଙ୍କ ପାଖରେ ସବୁ ବସିଲା ବେଳକୁ ଗୋଟେ ଖରାପ ଲାଗୁଛି। ଝିଅ ବୋହୂ ଗଲାବେଳକୁ ପିଇ ପାଇକି ସମସ୍ତେ ଗଡ଼ୁଛନ୍ତି, ଯେଉଁ ନାନା ଖାନ କଥାବାର୍ତ୍ତା ସବୁ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।